ଜେଲରେ ବିକ୍ରମ, ଅକଳରେ ବିଜେଡି। ଚିହିଁକି ଉଠିଲା ବିଜେଡି, ମନ୍ତ୍ରୀଙ୍କ ପାଇଁ ଫସିଗଲେ ବିକ୍ରମ। ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଉପରେ ଦୋଷ ଲଦିଲା ବିଜେଡି।
ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି।
ହଁ ଦର୍ଶକ ବନ୍ଧୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ରାତି ଅଧିଆ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ବିଜେଡି ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଥିବା ନେଇ ବ୍ରହ୍ମପୁର ଏସ୍ପି ସ୍ପଷ୍ଟ କରିବା ପରେ ବିଜେଡିର ଅଡୁଆ ବଢ଼ିଛି। ବିକ୍ରମଙ୍କୁ ପୋଲିସ ବାନ୍ଧିବା ପରେ ତାଙ୍କ ବେଲ୍କୁ କୋର୍ଟ ଖାରଜ କରିଛନ୍ତି। ଆଉ ଏବେ ବିକ୍ରମ ଜେଲ୍ ଯାଇଛନ୍ତି। ଏନେଇ ରାଜ୍ୟ ରାଜନୀତିରେ ଉଠିଛି ଝଡ଼। ବିଜେଡିକୁ ଗୁଣ୍ଡା ଦଳ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଆଉ ଏପଟେ ନିଜ ନେତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ ଆଣି ବର୍ଷିଛନ୍ତି ବିଜେଡି ମୁଖପାତ୍ର ଭୃଗୁ ବକ୍ସିପାତ୍ର। କେଉଁଭଳି ଭାବେ ଜାଣିଶୁଣି ମନ୍ତ୍ରୀଙ୍କୁ ଖସାଇ ଦିଆଯାଇଛି ଏବଂ ପୋଲିସକୁ ହାତବାରିସି କରି ବିକ୍ରମ ପଣ୍ଡାଙ୍କୁ ଫସାଇ ଯାଇଥିବା କହିଛି ବିଜେଡି।
ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଯୋଉ କଥା ପ୍ରମିଳା ଆପା ଆମେ ରଖିଲେ। ପୁରା ଗଞ୍ଜାମ ଜିଲ୍ଲାରେ, ପୁରା ଓଡ଼ିଶାରେ, ପୁରା ବ୍ରହ୍ମପୁରରେ ମନ୍ତ୍ରୀଙ୍କର ହିଁ ପ୍ରମୁଖ ଇନଭଲଭମେଣ୍ଟ ଅଛି ବୋଲି ସାଧାରଣ ଭିତରେ ଚର୍ଚ୍ଚା ହେଲା ବେଳେ ଗୋଟେ ନୂଆ ଷ୍ଟୋରି ତିଆରି କରିବା ପାଇଁ ସେଠି ସରବଣ ବିବେକ ଚେଷ୍ଟା ଅପଚେଷ୍ଟା କରିଛନ୍ତି।
ତେବେ ବିଜେଡିର ଅଭିଯୋଗ ମୁତାବକ ମନ୍ତ୍ରୀ ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ଆଗକୁ ନୂଆପଡ଼ା ଉପନିର୍ବାଚନ ଆସୁଥିବାରୁ ଜାଣିଶୁଣି ବିଜେଡିକୁ ଫସାଇ ଦିଆଯାଇଛି। ଏପରି କରିବା ଦ୍ୱାରା ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ପଛରେ ପକାଇ ବିଜେପି ଜିତିବା ସହଜ ହେବ। ତେଣୁ ଏହା ଏକ ପ୍ରି ପ୍ଲାନ୍ ବୋଲି ବିଜେଡି ନେତା ଅଭିଯୋଗ ଆଣିଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଗିରଫ ପରେ ନୂଆପଡ଼ା ଉପନିର୍ବାଚନରେ ଶଙ୍ଖ ପାଇଁ ସମସ୍ୟା ସୃଷ୍ଟି ହେବନି ତ? ଗଡ଼ ରକ୍ଷା କରିବାକୁ ସ୍ୱପ୍ନ ଦେଖୁଥିବା ବିଜେଡିର ଗଡ଼ ଭାଙ୍ଗି ରୁଜି ଚୁରମାର ହୋଇଯିବନି ତ? Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।